ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ସାଙ୍ଗମାନେ, ଆଉ ସବୁବେଳେ ସେଇଆ କହିବାକୁ ଭଲ ଲାଗୁନି, ଆଜି ଗୋଟେ ବ୍ୟସ୍ତିଆ ଅଛି। ତ ଆପଣ ଭଲରେ ଥିବେ, ଆମେ ବି ଭଲରେ ଅଛୁ, ସବୁବେଳେ ଖାଉଛୁ ଆଉ ଭଲରେ ଅଛୁ। ଆଉ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି କ'ଣ ଖାଇବା ହେଇଛି। ଆଜି ହେଇଛି ମଟନ୍ ନା କ'ଣ ହେଇଛି?
ଏଇଟା ହେଉଛି ଆମର କଲିଜା କରାଟ।
ଚିକେନର କରାଟ। ଏଇଟା ହେଲା କରାଟ। କଲିଜା ମୋତେ ଦେଇନାହାନ୍ତି ମୋତେ ଲାଗୁଛି ନା ଏଇଟା ବୋଧେ
କଲିଜା ଏଇଠି ଅଛି, ଏଇଠି ଅଛି, ଏଇଠି।
ଏଇଟା ତ କଲିଜା କରାଟ ତରକାରୀ ହେଇଛି, ଆଳୁ ବି ତା ଦେହରେ ପଡ଼ିଛି, ଗ୍ରେଭି ଭଳିଆ ହେଇଛି, ଟିକେ ଭଲ ଭଲ ଦେଖାଯାଉଛି।
ହୁଁ ହୁଁ
ତ ଖାଇବା ଟେଷ୍ଟଟା ଯାହା ହେଇଥିବ। ଆଉ
ହୁଁ ହୁଁ।
ତ ଆଉ ଡେରି ନ କରିକିରି ଖାଇବା ଷ୍ଟାର୍ଟ କରିବା। କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ଆମର ଖାଇବାର ଆଗରୁ ପନିସମେଣ୍ଟ ଥାଏ, ପନିସମେଣ୍ଟ ନେବା। ପନିସମେଣ୍ଟ ନେଇସାରିଲା ପରେ ଖାଇବା ଷ୍ଟାର୍ଟ କରିବା। ପନିସମେଣ୍ଟ ଦିଆଯାଉ।
ଆଜି କଣ ପନିଶମେଣ୍ଟ ଜାଗାରେ କଣ ଇନାମ ମିଳିଯାଇଛି।
କ'ଣ?
ଆଜି ହଉଛି ଚିନି।
ଚିନି,
ଫାଷ୍ଟରେ ଚିନି ଖାଇବ। ଚିନିରେ କଣ ପିମ୍ପୁଡ଼ି ପଇଛି ନା କଣ?
ସୁଗାର ଫ୍ରି ଚିନି।
ସୁଗାର ଫ୍ରି ଚିନି।
ହଁ, ଚିନି ତ ମିଠା ଖାଇଲେ ଆଉ ଖାଇ ହେବନି।
ଆଉ ପୁଣି ସୁଗାର ଫ୍ରି କଣ?
ଆଉ
ଦେଖିବା, ଖାଇବା ଚେଷ୍ଟା କରିବା ଆଉ।
ମିଠା ଖାଇସାରିଲା ପରେ ଆଉ ଖାଇ ହେବନି। ତଥାପି ଚିନିଟା ପନିସମେଣ୍ଟ ନୁହଁ, ଏଇଟା ଇନାମଟା।
ହୁଁ। କଣ ଏ ଚିନି ନୁହେଁ, ଜମା ଚିନି ନୁହେଁ।
କ'ଣ ବେ,
ଚିନିରେ କଣ ମିଶାଇଛି? ଗରମ ଫରମ ମସଲା ନା କଣ? କଣ ମିଶାଇଛି ଏଥିରେ?
ଏମିତି କ'ଣ ଲାଗୁଛି? କ'ଣ ରେ?
ଟିକେ ଖଟା, ଟିକେ ରାଗୁଆ, କଣ ୟା ଭିତରେ କଣ ମିଶେଇଛ? ସତରେ ପନିଶମେଣ୍ଟଟା ଆଣିଛ କଣ? ପନିଶମେଣ୍ଟ ଯେ ଆଣିଛ, କଣ ଆଣିଛ? ଇଏ କଣ ଏଇଟା? ଜଲଜିରାକୁ ଚିନି ଯାଉଛି।
ଜଲଜିରା।
ଆଉ କିଛି ମାନେ ନୂଆ ନୂଆ ସବୁ ପନିଶମେଣ୍ଟ ଦିଆହେଲାଣି, ଜଲଜିରା ସହିତ ଚିନି। ଆଉ ମାନେ ଖାଇବା ପାଇଁ କ'ଣ ଗୋଟେ କ'ଣ ଭଲ ଜିନିଷ। ହଁ, ମୁଁ ଭାବିଲି ଆଜି ଗୋଟେ ଭଲ ଜିନିଷ ଚିନି ଦିଆଯାଇଛି ପନିଶମେଣ୍ଟ ହିସାବରେ, ଗୋଟେ ଇନାମ ଭଳିଆ ହେଇଗଲା। ଦେଖିଲା ବେଳେ ପନିଶମେଣ୍ଟ ତ ପନିଶମେଣ୍ଟ, ତା ଦେହରେ ଜଲଜିରା ପୁରେଇକିରି ଦେଇଛନ୍ତି। ଅବଶ୍ୟ ମୁଁ ସେଇଆ କହିଲି, ସେ ପିମ୍ପୁଡ଼ି ଭଳିଆ କ'ଣ ଦେଖାଯାଉଛି। ଆଉ ହଉ, ଠିକ୍ ଅଛି, ଆଉ ଡେରି ନ କରି ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ରେଡ଼ି, 1, 2, 3।
1, 2, 3, ଷ୍ଟାର୍ଟ କର। ତୁଟ ପଡ଼।
ସେଦିନ ଗୋଟାଏ ମିନିଟ୍ରେ ସରିଥିଲା, ଆଜି ଦେଖିବା।
ଭାତ ଡାଲି ବଢ଼ିଆ ହେଇଛି,
ବହୁତ ବଢ଼ିଆ ହେଇଛି।
ଝୋଳଟା ବହୁତ ବଢ଼ିଆ ହେଇଛି, ଗ୍ରେଭି ପୁରା କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ। କଲିଜା, ଏଇଟା କୁକୁଡ଼ା କଲିଜା, ମାଙ୍କଡ଼ କଲିଜା ନୁହଁ ତ, ମିଠା ଲାଗିବନି ବୋଧେ ଲାଗୁଛି।
ମଜା, ବହୁତ ବଢ଼ିଆ ହେଇଛି। ପିଆଜ।
ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଗୋଲିଆର ସରିଗଲାଣି, ମୋର ଅଧା ହେଇନାହିଁ। ଗୋଲିଆ ଜୋରରେ ଖାଇଛି।
ଆଜି ଖାଇବାଟା ଏତେ ବଢ଼ିଆ ହେଇଛି, ମାନେ ଆଗ ପାଟିରେ ପଶୁଛି, ତାପରେ ମାନେ ଚୋବେଇବାକୁ ବି ପଡୁନି, ଖାଲି ଢୋକି ହେଇଯାଉଛି।
ବହୁତ ବଢ଼ିଆ ହେଇଛି।
ତରକାରୀ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। କଥା ହେଉଛି ମାଇଁ ଆମ ମାଇଁ।
ବହୁତ ବଢ଼ିଆ ଲାଗୁଛି।
ମାମୁଁ ସେଇ ସକାଶେ ଧୀରେ ଧୀରେ ଖାଉଛନ୍ତି, ପୁରା ଖାଇବାର ଟେଷ୍ଟର ମଜା ନେଉଛନ୍ତି। କିନ୍ତୁ ମୋର ତ ପାଟି ଭିତରେ ଗଲାବେଳେ ସେ ପେଟ ଭିତରେ, ମୁଁ କ'ଣ କରିବି? ଗିଳିବା ଅଭ୍ୟାସଟା ଭଲ ଖାଇବାରେ ବି ନାମ ଦେଇଦେଲା।
ଠିକ୍ କଥା ଗୁଡ଼ିକ କହିଲା, ଖାଇବାଟାର ମଜାଟା ନେଇକି ଖାଉଛି ମୁଁ।
ନା, ସତ କଥା, ଆରଥରକ ଯେଉଁ ସ୍ପିଡ଼ରେ ଖାଇଥିଲେ, ଯଦି ଆଜି ବି ସେଇ ସ୍ପିଡ଼ରେ ଖାଇଥାନ୍ତେ, ମୋତେ କାହିଁ ଲାଗୁନି ମୁଁ ପାରିଥାନ୍ତି ବୋଲି।
ଖାଇବାଟା ବହୁତ ଟେଷ୍ଟ ହେଇଛି କଲିଜା କରାଟ। ଆଉ ଥରେ ମାଙ୍କଡ଼ର ଆଣିବା।
ମାଙ୍କଡ଼।
ମାଙ୍କଡ଼ କଲିଜାଟା ବହୁତ ଟେଷ୍ଟ ପଡ଼େ।
ଆରେ, ସେଇଟା ସିନା କାହାଣୀରେ ଥିଲା, ତା ବୋଲି କ'ଣ ସତରେ ମାଙ୍କଡ଼ କଲିଜା ଟେଷ୍ଟି ଥାଏ?
ତାହେଲେ ମାଙ୍କଡ଼ କଲିଜା ଟେଷ୍ଟ ନୁହଁ, ସେଇଟା ଗପରେ ଖାଲି।
ହୁଁ, ମାଙ୍କଡ଼ର କଲିଜା ଆମେ ଲାଷ୍ଟକୁ ମାଙ୍କଡ଼ରୁ ବାହାରିଛୁ, ପୁଣି ମାଙ୍କଡ଼ କଲିଜା ବି ଆମେ ଖାଇବୁ? ନିଜ ପୂର୍ବପୁରୁଷକୁ ଆମେ ଖାଇବୁ? ବୋପା।
ତ ଠିକ୍ ଅଛି, ଖାଇବା ସରିଲା। ତ ଏଟା ଗ୍ରୀନ୍ଟା କିରେ?
ହୁଁ।
କରାଟ କଲିଜାଠୁ ତାର ତରକାରୀ ମାନେ ଗ୍ରେଭିଟା ବହୁତ
ସୁପର ହେଇଛି, ସୁପର।
ତ ଆଜି
ଥାଳି ପୁରା ସଫା, ପେଟ ପୁରା ଫୁଲ।
ବାହୁବଳି ଥାଳି ଶେଷ। ଆଜିର କମ୍ପିଟିସନ୍ ଗୋଲିଆ ଜିତିଲା, ମୁଁ ହାରିଲି। କାହିଁକିନା ମୋତେ ଆଜି ଇଏ ହେଇଛି, ଖାଇପାରିଲିନି, କାହିଁକିନା ଥଣ୍ଡା ଗୋଟେ ପିଇ ଦେଇ ଆସିଥିଲି। ପେଟ ଫୁଲ୍ ଅଛି, ହାକୁଡ଼ି ସେଇଥିପାଇଁ ଥଣ୍ଡା ରହୁଛି।
ଓହୋ, ଆଚ୍ଛା।
ଜିମିର ମୋର ଯାଇଥିଲୁ, ଜିମି ଗୋଟେ ତାର ନେଇକି ଆସିଲା, ମୁଁ ଗୋଟେ ପିଇ ଦେଇ ଆସିଛି। ତ ପେଟ ଫୁଲ୍ ଅଛି, ଆଉ ଖାଇବାକୁ ଇଚ୍ଛା ହେଲାନି।
ଆଚ୍ଛା,
ଠିକ୍ ଅଛି, କମ୍ପିଟିସନ୍ରେ, କମ୍ପିଟିସନ୍ ତ ନୁହଁ, ଖାଇବାଟାରେ ଗୋଲିଆ ଜିତିଲା, ମୁଁ ହାରିଲି।
ହଁ,
ଆଉ ମୁଁ ପନିସମେଣ୍ଟ ନେବାକୁ ବି ରାଜି ଅଛି। ତ ଚାଲନ୍ତୁ ଯିବା Punishment section.
ପନିସମେଣ୍ଟ ସେକ୍ସନ୍। ତ ସାଙ୍ଗମାନେ, ଆଉ ଆଜିର ଖାଇବା କମ୍ପିଟିସନରେ ମୁଁ ଜିତିଲି, ମାମୁଁ ଆମର ହାରିଛନ୍ତି। ତ ସେଇ ହିସାବରେ ଆମର ନଡ଼ିଆ ବାବୁ, ଯିଏ ସବୁବେଳେ ପନିସମେଣ୍ଟ ନେଇକି ଆସନ୍ତି ସମସ୍ତଙ୍କୁ ବହୁତ ଦୁଃଖିତ କରିବାକୁ, ଆଜି ତାଙ୍କ ବାବାକୁ ଦୁଃଖିତ କରିବାକୁ ଆଣିଛନ୍ତି ପନିସମେଣ୍ଟ। ଆଣ ନଡ଼ିଆ, ପନିସମେଣ୍ଟ ଆଣ।
କ'ଣ ଆଣିଛନ୍ତି ଏଗୁଡ଼ାକ?
ଏଗୁଡ଼ା କ'ଣ?
ଧନିଆ।
ଧନିଆ, ଆଚ୍ଛା।
ସେ ନଡ଼ିଆ, ସେ ଆଣିଛି ଧନିଆ। ଜୁଆଣି ଆଣିଛି।
ଓହୋ।
ଜୁଆଣି ବୋଧେ ପାଣିରେ ମିଶେଇ ଖାଆନ୍ତି ନା କ'ଣ?
ହଁ,
ସାଧା ଖାଆନ୍ତି।
ସାଧା ବି ଖାଆନ୍ତି ତାହେଲେ ସାଙ୍ଗମାନେ। ତ ଆମ ମାଇଁ କହିବା ଅନୁସାରେ ସାଧା ବି ଖାଆନ୍ତି। ଏଇଠି ଆମର ମାଇଁ ବଇଛନ୍ତି, ଆଉ ଜିମି ଆମର ଯିଏ ଅଛନ୍ତି ଆମର ନଡ଼ିଆ ଆଉ ସିଏ ଆମର ନାଚୁଛନ୍ତି, କହୁଛନ୍ତି ଆମ ବାବାକୁ ଦେବ ଖାଇବାକୁ। ତ ଆଉ ଡେରି ନକରି ପନିସମେଣ୍ଟଟା ମାମୁଁ ନେଇଯାଅ। ଓହୋ,
ଆହୁରି ଅଛି ମା, ଖାଅ ଭଲସେ।
କେତେ ଆଣିଛୁ?
ଆହୁରି ଅଛି, କେତେ ଅଣା ହେଇଛି ଆଉ
ଚାମଚ ଫୁଲ କରିକି ଆଣିଥିଲି।
ବାବା,
ହଉ।
ସଇଲା। ତ ସାଙ୍ଗମାନେ, ଆଉ ମାମୁଁଙ୍କର ପାଟି ବି ଫୁଲ୍, ଆଉ ମୋର ପେଟ ଫୁଲ୍, ମାମୁଁଙ୍କ ପେଟ ଫୁଲ୍। କିନ୍ତୁ ଅଇନା ଅଜୱାଇଣି ଖାଇଲେଣି, ତାପରେ ହଜମ ହେଇଯିବ। ଆଉ ବେଶୀ କଲିଜା କରାଟ ଯାହାହେଲେ ବି ଟିକିଏ ଗ୍ୟାସ୍ କରିବ, କିନ୍ତୁ ସେ ଗ୍ୟାସ୍ଟାକୁ ପୁରା ସମ୍ଭାଳିବାକୁ ପୁରା ମାମୁଁ ପୁରା ଖାଇ ଦେଇଛନ୍ତି। ମାମୁଁ, କେତେ କ'ଣ ଟେଷ୍ଟ ଅଛି?
ପିତା ଲାଗୁଛି।
ପିତା ଲାଗୁଛି।
କେତେ ପୁଣି କହୁକି ବହକି ବହକି କହୁକି।
ଖାଇବନି, ପୁରା ପାଟି ଫୁଲ ହେଇଯାଇଛି।
କଣ କହୁଛ କିଛି ବୁଝା ପଡୁନି।
ତୁ ଏତେ କାହିଁକି ଖାଇବୁ?
ବଙ୍ଗାଳୀ ଗପୁଛ।
ଟିକେ ପାଣି ନେଇ ଆସ।
ବଙ୍ଗାଳୀ କହିବ।
ପାଣି ନେଇ ଦୌଡ଼ିକି।
ପାଣି ନେବି।
ତ ସାଙ୍ଗମାନେ, ଆଉ ଏଇଠି ଆମର ମାମୁଁଙ୍କର ମାନେ ଖାଇପାରୁନାହାନ୍ତି ବୋଲି ଆଉ ପାଣିଟା ସରିଯାଇଥିଲା, ତ ସେଇ ସକାଶେ ଏଇନା ପାଣି ଆଣିବାକୁ ଗଲେ ନଡ଼ିଆ ବାବୁ। ନଡ଼ିଆ ବାବୁ କହିଲେ ଟିକେ ସିମ୍ପାଥି ଦେଖେଇବା, ନହେଲେ ଏମିତି ତ ଗିଳିବା ଭାରି କଷ୍ଟକର କାମ।
ଏ ଜୁଆଣିଟା କେମିତି ଲାଗୁଛି?
ଜୁଆଣି ଭାରି ଡେଞ୍ଜର।
ପିତା ଲାଗୁଛି।
ପିତା ଲାଗୁଛି।
ହଁ,
ପିତା ତ ପିତା, ମାନେ ବାସ୍ନାଟା ପୁରା ନାକ ପାଖକୁ ଏଇଠି ପଳେଇ ଯାଉଛି ପୁରା।
ତମର ସେଥିପାଇଁ ଆଖି ନାଲି ହେଇଯାଉଛି।
ପିତାରେ ଆଖି ନାଲି ହେଇଗଲାଣି।
ତ ସାଙ୍ଗମାନେ, ଏଇଠି ଆଣିଲେ ଜିମି।
ଖାଇବ କହିନୁ।
ଆଚ୍ଛା,
ତୁ କଣ ବି
ଆଉ ତମେ ଆଉ ଢୋକିବା ପାଇଁ ଆଉ ଜିମି ବହୁତ ସାହାଯ୍ୟ କରିଛି ଆମର ଜିମି ମାମା।
ଯାଉନଥିଲା, ପିଠି ମୁଣ୍ଡ ପଛରୁ ବାଡ଼େଇ ଦେଲା, ସିଏ ଡକିନା ପଶିଗଲା। ଏଡ଼େ ଇଏ ଏତେ ବଦମାସ ଛୁଆ, ମାନେ ଜଗତ ନକିନି।
ତ ଆଜିର ପନିଶମେଣ୍ଟ ସେକ୍ସନଟା ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମାମୁଁ,
ଏ ଟିକେ ଖାଇନେ। ଆଉ ଦରକାର ନାହିଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ, ଆଉ ଆମ ଚ୍ୟାନେଲଟାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ସିରିୟସଲି ଆରଥରକ ବି ମୁଁ thanks କହିଥିଲି, ଏଥରକ ବି ମୁଁ thanks କହୁଛି। ଆପଣ 500 ସବସ୍କ୍ରାଇବର କରିଦେଲେ। ଏବେ ଆମେ ଏମ୍ କରୁଛେ ଆପଣ 1000 ସବସ୍କ୍ରାଇବର କରେଇଦେବେ ଆମର 3-4 ମାସ ଭିତରେ, 3 ମାସ ମିନିମମ୍, 3 ମାସ ଭିତରେ ଆପଣ ଯଦି କରେଇଦେବେ ତାହେଲେ ଆମେ ବହୁତ ଖୁସି ହେବୁ। ସେ ଆପଣଙ୍କର ବହୁତ ସପୋର୍ଟ ଦରକାର।
ସପୋର୍ଟ ଦରକାର ଆପଣଙ୍କର।
ସେଇ ଏଇଥିରେ ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।